ବଳଙ୍ଗାରେ ନାବାଳିକା ଝିଅକୁ ପେଟ୍ରୋଲ ପକାଇ ଜାଳିଦେବା ଘଟଣାରେ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସ୍ଥାନୀୟ ଯେଉଁ ବିଜେଡିର ନେତା ରହିଛନ୍ତି, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ଯଦି ପୀଡ଼ିତାକୁ ନ୍ୟାୟ ନ ମିଳେ, ପୋଲିସ ଠିକ୍ସେ ତଦନ୍ତ ନ କରେ, କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଆମେ ଆନ୍ଦୋଳନ କରିବୁ ବୋଲି ସେ ଚେତାବନୀ ଦେଉଛନ୍ତି। ଏପଟେ ଘଟଣାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଦେଇଛି। ଏପଟେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ପୀଡ଼ିତା ଜଣକ ଏବଂ ତାଙ୍କ ଶରୀରର 40% ପୋଡ଼ି ଯାଇଥିବା ବର୍ତ୍ତମାନ ସୂଚନା ମିଳିଛି, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଛନ୍ତି ଯେ ପୋଲିସକୁ ସେ ନିର୍ଦ୍ଦେଶ ଦେଇଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପୀଡ଼ିତାଙ୍କର ଯେଉଁ ଚିକିତ୍ସା ଖର୍ଚ୍ଚ ରହିଛି ଏମ୍ସର, ସେ ଖର୍ଚ୍ଚ ସବୁ ସରକାର ବହନ କରିବେ ବୋଲି ସେ ସୂଚନା ଦେଇଛନ୍ତି ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇ ପୀଡ଼ିତାଙ୍କୁ ଭେଟିବେ ଏମ୍ସରେ, ଏକଥା ମଧ୍ୟ ସୂଚନା ମିଳୁଛି। ତ ଇଏ ଘଟଣାସ୍ଥଳର ଚିତ୍ର ଗୋଟେ ପଟେ ଆପଣ ଦେଖୁଛନ୍ତି, ଗୋଟେ ପଟେ ଏମ୍ସରେ ପୀଡ଼ିତା ଭର୍ତ୍ତି ହୋଇଛନ୍ତି। ଆଜି ସକାଳୁ ସକାଳୁ ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ବଳଙ୍ଗାରେ, ଯେତେବେଳେ ଇଏ ଛାତ୍ରୀ ଜଣକ ଯୁକ୍ତ ଦୁଇରେ ପଢୁଛନ୍ତି, ସେ ତାଙ୍କ ସାଙ୍ଗଙ୍କ ଘରକୁ ଯାଉଥିଲେ। ସେଇ ସମୟରେ ହିଁ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି ଘଟଣାସ୍ଥଳ, ଏହି ସ୍ଥାନରେ କିଛି ଯୁବକ, କୁହାଯାଉଛି 3 ଜଣ ଯୁବକ ରହିଥିଲେ, ସେ ତାଙ୍କ ମୁହଁରେ ରୁମାଲ ବାନ୍ଧି ତାଙ୍କୁ ନଦୀବନ୍ଧ ଉପରକୁ ନେଇଯାଇଥିଲେ ଏବଂ ତାପରେ ସେଠି ତାଙ୍କ ସହିତ ଏଭଳି କାଣ୍ଡ ଘଟାଇଥିଲେ, ତାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏବଂ ତାପରେ ଛାତ୍ରୀ ଜଣକ ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି, ସେଠି ଘର ମଧ୍ୟ ରହିଛି, ସେ ଲୋକଙ୍କ ପାଖକୁ ଆସିଥିଲେ ଏବଂ କହିଥିଲେ ଯେ ମୋତେ ବଞ୍ଚାଅ ବୋଲି ଆକୁଳ ନିବେଦନ କରିଥିଲେ, ଯାହା ସ୍ଥାନୀୟ ଲୋକେ ପ୍ରତିକ୍ରିୟାରେ କହୁଛନ୍ତି। ସେମାନେ ପ୍ରତ୍ୟକ୍ଷଦର୍ଶୀ ଏ ପୁରା ଘଟଣାର ଏବଂ ତାପରେ ସ୍ଥାନୀୟ ଲୋକେ ତାଙ୍କୁ ବଞ୍ଚାଇଥିଲେ, ନିଆଁ ଲିଭାଇଥିଲେ ଏବଂ ତାଙ୍କୁ ପ୍ରଥମେ ପିପିଲି ମେଡିକାଲକୁ ନେଇଥିଲେ, ସେଠି ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ ତାପରେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଆଣି ଭର୍ତ୍ତି କରାଯାଇଛି। ସେଠି ତାଙ୍କର ଚିକିତ୍ସା ଚାଲିଛି। କେମିତି ସେ ଶୀଘ୍ର ସୁସ୍ଥ ହେବେ, କେମିତି ଉତ୍ତମ ଚିକିତ୍ସା ତାଙ୍କୁ ଦିଆଯାଇପାରିବ, ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ତାହା ବର୍ତ୍ତମାନ ପ୍ରାଥମିକତା। ଏବଂ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଛନ୍ତି ଯେ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ତାଙ୍କୁ ଭେଟିବା ପାଇଁ ଏମ୍ସକୁ ଯିବେ, ଇଏ ସୂଚନା ମଧ୍ୟ ରହିଛି। ତ ନାବାଳିକାକୁ ନିଆଁ ଲଗାଇଦେଲେ ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ତାଙ୍କର ଇଏ ସୋସିଆଲ ମିଡିଆ ପୋଷ୍ଟ ଆସୁଛି, ଆପଣ ଦେଖୁଛନ୍ତି। ବଳଙ୍ଗା ଅଞ୍ଚଳରେ କିଛି ଦୁର୍ବୃତ୍ତ ଏକ 15 ବର୍ଷିଆ ଝିଅକୁ ରାସ୍ତାରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ଖବର ଶୁଣି ମୁଁ ବ୍ୟଥିତ, ମର୍ମାହତ ବୋଲି ସେ ଲେଖୁଛନ୍ତି ଏବଂ ଝିଅକୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ତାର ଚିକିତ୍ସା ସମସ୍ତ ବ୍ୟବସ୍ଥା କରାଯାଇଛି। ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏକଥା ପ୍ରଭାତୀ ପରିଡ଼ା ସୋସିଆଲ ମିଡିଆ ମାଧ୍ୟମରେ ପୋଷ୍ଟ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ମଧ୍ୟ ଭେଟିବା ପାଇଁ ଯାଇପାରନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ତ ଇଏ ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ଘଟଣା ଏବଂ ଏଭଳି ଏକ ଘଟଣାରେ ପୋଲିସ ବର୍ତ୍ତମାନ ତନାଘନା ବି ଆରମ୍ଭ କରିଦେଇଛି। ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତଦନ୍ତ କରିବ। ଏହା ସହିତ ସେଠି ମଧ୍ୟ ରାଜନୀତି ତେଜିଛି। ବିଜେଡିର ଯିଏ ସ୍ଥାନୀୟ ନେତା ରହିଛନ୍ତି ଦିଲ୍ଲୀପ ନାୟକ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କେମିତି ଏ ପୁରା ଘଟଣା ଘଟିଲା ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି ସରକାରଙ୍କ ଉପରେ ଯେ ବାରମ୍ବାର ଏଭଳି ଘଟଣା ଘଟୁଛି। ପ୍ରଥମେ ତ ଏଫ୍ଏମ୍ କଲେଜରେ ଯେଉଁ ଘଟଣା ଘଟିଲା ଛାତ୍ରୀଙ୍କ ସହିତ, ତାପରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ଯାହା ନାରୀମାନଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ଚିହ୍ନ ଲଗାଇଛି ଏବଂ ଯଦି ଆଗକୁ ପୋଲିସ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନ ନେଉଛି, ନ୍ୟାୟ ନ ମିଳୁଛି ପୀଡ଼ିତାଙ୍କୁ, ତାହେଲେ ଆମେ ଆନ୍ଦୋଳନ କରିବୁ ବୋଲି ବିଜେଡି ପକ୍ଷରୁ ମଧ୍ୟ କୁହାଯାଇଛି। ତ ଆମ ସହିତ ଅରୁଣ ରାଉତ ଲଗାତାର ଭାବରେ ରହିଛନ୍ତି ଘଟଣାସ୍ଥଳରୁ ବଳଙ୍ଗାରୁ। ଆମ ସହିତ ବିବର୍ତ୍ତନ ପଣ୍ଡା ଏମ୍ସ ହସ୍ପିଟାଲରୁ ଲଗାତାର ଭାବରେ ରହିଛନ୍ତି। ବିବର୍ତ୍ତନ, ଆପଣଙ୍କ ପାଖକୁ ଆସିବି। ବିବର୍ତ୍ତନ, ବର୍ତ୍ତମାନ ଏମ୍ସରୁ କିଛି ଅଧିକ ସୂଚନା ଆପଣଙ୍କୁ ମିଳୁଛି କି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ, ତାଙ୍କର ଚିକିତ୍ସାକୁ ନେଇ?
ବିଲକୁଲ, ଆମେ କହିପାରିବା ସୁପ୍ରିୟା ଯେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଟ୍ରୋମା କେୟାର ଭିତରେ ଛାତ୍ରୀ ଜଣକ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ଏବଂ ବର୍ତ୍ତମାନ ଆମେ ଯଦି କହିପାରିବା ଯେ ସ୍ପଷ୍ଟ ସୂଚନା ଯଦିଓ ଡାକ୍ତରୀ ଟିମ୍ ପକ୍ଷରୁ ମିଳିପାରି ନାହିଁ କେତେ ପରସେଣ୍ଟ ତାଙ୍କର ବର୍ନ ଇଞ୍ଜୁରି ରହିଛି ବା କେତେ ପରସେଣ୍ଟ ସେ ପୋଡ଼ିଛନ୍ତି, ତା ସହିତ ବର୍ତ୍ତମାନ ଚିକିତ୍ସା କ'ଣ ଚାଲିଛି ଏବଂ କିଭଳି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି। କିନ୍ତୁ ପରିବାର ଲୋକଙ୍କର ଯାହା କହିବା କଥା, ପାଖାପାଖି 40% ଅଂଶ ତାଙ୍କର ପୋଡ଼ି।
ଯାଇଛି ଏବଂ ଗୁରୁତର ଅଛନ୍ତି ଛାତ୍ରୀ ଜଣକ। କିନ୍ତୁ ଯେତେବେଳେ ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଦେବା ପାଇଁ ପିପିଲି ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରୁ ସିଧାସଳଖ ଭାବରେ ଏମ୍ସକୁ ଅଣାଯାଇଛି। ଏମ୍ସର ଟ୍ରମାରେ ତାଙ୍କୁ ରଖାଯାଇଛି। ସେଠାରେ ଡାକ୍ତରୀ ଟିମ୍ ତାଙ୍କର ପରୀକ୍ଷା ନିରୀକ୍ଷା କରୁଛନ୍ତି, ଚିକିତ୍ସା କରୁଛନ୍ତି। ଯାହା ପ୍ରାଥମିକ ଚିକିତ୍ସା ରହିଥାଏ, ସେ ଚିକିତ୍ସା ଦେବା ପରେ ହିଁ ତାଙ୍କୁ ହୁଏତ ବର୍ନ ୟୁନିଟ୍ ଯାହା ରହିଛି ଏମ୍ସର, ସେଠିକୁ ତାଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇପାରେ। ୟା ଭିତରେ ଯଦି ଦେଖିବା ଯେ ରାଜନୀତି ମଧ୍ୟ ତେଜିଛି ସୁପ୍ରିୟା, ଯେ ଗୋଟିଏ ପଟେ କଂଗ୍ରେସ ଏବଂ ବିଜେଡି ବାଲେଶ୍ୱର ଘଟଣା ନିକଟ ଭବିଷ୍ୟତରେ ଯାଇଛି ଏବଂ ଆପଣ ଜାଣିଥିବେ ଯେ କୋଉଭଳି ଭାବରେ ଏଠି ହୁଲସ୍ଥୁଲ ହୋଇଥିଲା ଏମ୍ସ ପରିସରରେ ବାଲେଶ୍ୱର ଘଟଣା ଯେତେବେଳେ ଘଟିଥିଲା, ଏବଂ ଯେତେବେଳେ ସମାନ ଢଙ୍ଗରେ ବଳଙ୍ଗାରେ ଏକ ଘଟଣା ଘଟିଛି, କିଛି ଦୁର୍ବୃତ୍ତ ଜଣେ ଛାତ୍ରୀଙ୍କୁ ନିଆଁ ଲଗେଇ ପୋଡ଼ିଦେବାକୁ ଉଦ୍ୟମ କରିବା ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ବା ଅଭିଯୋଗ ଯେତେବେଳେ ଆସୁଛି, ସେତେବେଳେ ବର୍ତ୍ତମାନ ଆମେ କହିପାରିବା ବିଜେଡିର ଗୋଟିଏ ଟିମ୍, ଯିଏ ବିଧାୟକ ପ୍ରାର୍ଥୀ ରହିଥିଲେ, ପୂର୍ବତନ ବିଧାୟକ ପିପିଲିର, ସେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଛାତ୍ରୀ ଏବଂ ତାଙ୍କ ପରିବାରକୁ ଭେଟିବା ପାଇଁ। କିଛି ସମୟ ଭିତରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଏଠାରେ ପହଞ୍ଚିବେ ଏବଂ ତା ସହିତ କଂଗ୍ରେସର ଗୋଟେ ଟିମ୍ ମଧ୍ୟ ଆସି ପହଞ୍ଚୁଛି ପୀଡ଼ିତା ଏବଂ ତାଙ୍କର ପରିବାର ଲୋକଙ୍କୁ ଭେଟିବା ପାଇଁ। ଏ ତମାମ ଘଟଣା ଭିତରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି ଛାତ୍ରୀଙ୍କର ଚିକିତ୍ସା ବା ସ୍ୱାସ୍ଥ୍ୟ କିଭଳି ଭାବରେ ସୁଧୁରି ପାରିବ, ତାଙ୍କର ଚିକିତ୍ସା ଠିକ୍ ଭାବରେ ହୋଇପାରିବ। ସରକାରଙ୍କ ପକ୍ଷରୁ ମଧ୍ୟ ଯାହା ଘୋଷଣା କରାଯାଇଛି, ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ତାଙ୍କୁ ସମସ୍ତ ଚିକିତ୍ସା ମାଗଣାରେ ଯୋଗାଇ ଦିଆଯିବ ଏବଂ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଧରିବା ସହିତ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ଦାବି ହେଉଛି ବା ସରକାରଙ୍କ ପକ୍ଷରୁ ମଧ୍ୟ ଯାହା ଦାବି କରାଯାଇଛି ବା ସରକାର ମଧ୍ୟ ଯାହା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଇଏ ତ ପରବର୍ତ୍ତୀ କଥା ଯେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାଙ୍କୁ କେଉଁମାନେ ଉଠେଇ ନେଇଥିଲେ ବୋଲି ଯାହା ଅଭିଯୋଗ ଆସୁଛି ଯେ 3 ଜଣ ଦୁର୍ବୃତ୍ତ ମୁହଁରେ ରୁମାଲ ପକାଇ ତାଙ୍କୁ ଉଠେଇ ନେଇଯାଇଥିଲେ ଏବଂ ଗୋଟେ ବନ୍ଧ ଉପରକୁ ନେଇଥିଲେ ଏବଂ ସେଠାରେ କ'ଣ ପାଇଁ ପ୍ରକୃତରେ କ'ଣ କାରଣ ରହିଥିଲା ତାଙ୍କୁ ଏଭଳି ଏକ ଘଟଣା ଘଟାଇବାର, ପୂର୍ବରୁ ଚିହ୍ନା ପରିଚିତ ଥିଲା କି ବା କୌଣସି ସମ୍ପର୍କ ଥିଲା କି, ଛାତ୍ରୀ ଜଣଙ୍କ ସେ ଦୁର୍ବୃତ୍ତମାନଙ୍କୁ ଜାଣିଛନ୍ତି କି ନାହିଁ, ଯଦିଓ ବର୍ତ୍ତମାନ ସେ ନେଇ କୌଣସି ସୂଚନା ସେ ଦେଇନାହାନ୍ତି, କିନ୍ତୁ ଆମେ କହିପାରିବା ଯେ ପୂର୍ବରୁ ଜାଣିଥିଲେ କି ନାହିଁ ବା ସେମାନେ ଜାଣିଥିଲେ କି ଛାତ୍ରୀଙ୍କୁ ରେକି ହେଇଥିଲା କି, କ'ଣ ଉଦ୍ଦେଶ୍ୟ ରହିଥିଲା ତାଙ୍କୁ ଉଠେଇ ନେବା ପଛରେ। ପୋଲିସ ଏ ନେଇ ଏ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଯଦିଓ ଆରମ୍ଭ କରିବ, କିନ୍ତୁ ପ୍ରାଥମିକତା ଦିଆଯାଇଛି ଛାତ୍ରୀଙ୍କର ଚିକିତ୍ସା, ସ୍ୱାସ୍ଥ୍ୟାବସ୍ଥା କିଭଳି ସ୍ଥିର ହୋଇପାରିବ, ଯେଉଁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସେ ଆହତ ଅଛନ୍ତି ତାଙ୍କୁ କିଭଳି ସୁସ୍ଥ କରାଯାଇପାରିବ ତାହା ପ୍ରାଥମିକତା ଦିଆଯାଇଛି, ଯେଉଁଥିପାଇଁ ତାଙ୍କର ଚିକିତ୍ସା ବର୍ତ୍ତମାନ ମଧ୍ୟ ଚାଲିଛି। ଏମ୍ସର ଡାକ୍ତରୀ ଟିମ୍ ମାନେ ମଧ୍ୟ ଲଗାତାର ଭାବରେ ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ମଧ୍ୟ ଭିତରେ ଉପସ୍ଥିତ ଅଛନ୍ତି। ୟା ଭିତରେ କିନ୍ତୁ ଆମେ କହିପାରିବା ଯେ ତାଙ୍କୁ ଯେତେବେଳେ ବର୍ନ ୟୁନିଟ୍କୁ ନିଆଯିବ ବା ସ୍ଥାନାନ୍ତର କରାଯିବ, ହୁଏତ ସେଠି ଯେତେବେଳେ ବିଶେଷଜ୍ଞ ଟିମ୍ ତାଙ୍କୁ ଦେଖିବେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ ଯେ କ'ଣ ପ୍ରକୃତରେ ତାଙ୍କର ଦେହରେ ବର୍ତ୍ତମାନ କ୍ଷତ ଚିହ୍ନ ରହିଛି କି ନାହିଁ ବା ଯେଉଁ ପୋଡ଼ିଛନ୍ତି କେତେ ପରସେଣ୍ଟ ବର୍ନ ଇଞ୍ଜୁରି ରହିଛି, ଏ ସବୁ ଦିଗକୁ ନେଇ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏବେ ଆମେ କହିପାରିବା ଛାତ୍ରୀଙ୍କୁ ଚିକିତ୍ସା ଚାଲିଛି, ତାଙ୍କର ପରିବାର ଲୋକେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ବା ଡାକ୍ତରୀ ଟିମ୍ ମଧ୍ୟ ଘନ ଘନ ଭାବରେ ଲାଗିଛନ୍ତି। ଜଣକ ପରେ ଜଣେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ମଧ୍ୟ ଆସି ପହଞ୍ଚନ୍ତି। ନିଶ୍ଚିତ ଭାବରେ ଇଏ ଏକ ସ୍ପର୍ଶକାତର ଘଟଣା। ଦିନ ଦୁଇ ପହରେ ବା ସ୍ପଷ୍ଟ ଦିବାଲୋକରେ ଯେତେବେଳେ ଜଣେ ଛାତ୍ରୀ ଯେ ନାବାଳିକା ଯାହା କୁହାଯାଉଛି ଯୁକ୍ତ 2 ପଢ଼ୁଥିଲେ ଏବଂ ତାଙ୍କୁ ଯେତେବେଳେ କିଛି ଦୁର୍ବୃତ୍ତ ଉଠାଇ ନେଉଛନ୍ତି, ଏ ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ଘଟଣା ଯାହାକୁ ନେଇ ବର୍ତ୍ତମାନ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ସ୍ଥାନୀୟ ନେତା ସମୀର ଦାସ ମଧ୍ୟ ଆସି ପହଞ୍ଚିଲେଣି ଘଟଣାସ୍ଥଳରେ। ଆପଣ ଦେଖୁଛନ୍ତି ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି, ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ଜଣକ ପରେ ଜଣେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ଆସି ପହଞ୍ଚୁଛନ୍ତି ଏବଂ ବିଜେଡି, ବିଜେପି ସମସ୍ତେ ଆସି ବର୍ତ୍ତମାନ ପହଞ୍ଚୁଛନ୍ତି।
ପୂର୍ବତନ ମନ୍ତ୍ରୀ ଏବଂ ନିମାପଡ଼ାର ପୂର୍ବତନ ବିଧାୟକ ମଧ୍ୟ ଯାଇ ପହଞ୍ଚିଛନ୍ତି ସେଠାରେ। ଇଏ ଆପଣ ତାଜା ଚିତ୍ର ଦେଖୁଛନ୍ତି ଏବଂ ବର୍ତ୍ତମାନ ରାଜନୀତି ତେଜିବାରେ ଲାଗିଛି ବିବର୍ତ୍ତନ। ଯଦି ଆପଣ ଦେଖିବେ, କାହିଁକିନା ପିପିଲିରେ, କ୍ଷମା କରିବେ, ନିମାପଡ଼ା ବଳଙ୍ଗାରେ ଯେଉଁ ସ୍ଥାନରେ ପୁରା ଘଟଣା ଘଟିଛି ଆମେ ଦେଖିଲୁ, ସେଠି ସ୍ଥାନୀୟ ବିଜେଡି ନେତା ପହଞ୍ଚୁଛନ୍ତି। ସେ କହୁଛନ୍ତି ଇଏ ଘଟଣା ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି, ସିଏ ବିଜେପି ସରକାର ଉପରେ ସିଧା ବର୍ଷୁଛନ୍ତି। ଏବଂ ତାପରେ ଏଠି ଏମ୍ସରେ ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ରୁଦ୍ର ମହାରଥୀ ମଧ୍ୟ ଯାଇ ପହଞ୍ଚିଥିଲେ ପୂର୍ବତନ ବିଧାୟକ, ଏପଟେ ସମୀର ଦାସ ମଧ୍ୟ ଯାଇ ଏବେ ପହଞ୍ଚୁଛନ୍ତି ବିବର୍ତ୍ତନ।